ଜାରି ରହିଛି ରାଜ୍ୟରେ ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବିଶେଷ କରି ଭୁବନେଶ୍ୱର ଓ କଟକରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା। ଏହାରି ଭିତରେ ମହାନଗର ନିଗମ ଓ ପୌରାଞ୍ଚଳରେ ଡ୍ରେନେଜ୍ ଓ ସ୍ୱେରେଜ ସମସ୍ୟା ନେଇ ବିଧାନସଭାରେ ବସିଲା ଷ୍ଟାଣ୍ଡିଂ କମିଟି ବୈଠକ। ଜଳବନ୍ଦୀ ସମସ୍ୟା ନେଇ ବୈଠକରେ ଉଦ୍ବେଗ ପ୍ରକାଶ କଲେ ସଦସ୍ୟ। 2 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଉପୁଜିଥିବା ସମସ୍ୟା ନେଇ ବୈଠକରେ ଆଲୋଚନା। ବିଏମ୍ସି ଓ ସିଏମ୍ସି କମିଶନରଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଛି। କଟକରେ ନୂଆ ସ୍ୱେରେଜ ସିଷ୍ଟମ ପାଇଁ ବୈଠକରେ ଆଲୋଚନା ହୋଇଛି। 2 ଦିନ ଧରି ଲାଗି ରହିଥିବା ବର୍ଷା ଉପରେ ଆଲୋଚନା ହୋଇଛି। ଜଳ ନିଷ୍କାସନ ପାଇଁ ଗୁରୁତ୍ୱ ଦିଆଯାଇଛି। ଲୋକସଂଖ୍ୟା ବଢ଼ୁଥିବାରୁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ବିଏମ୍ସି ତାର ନୂଆ ପାଣି ଜମୁଥିବା ସ୍ଥାନକୁ ଚିହ୍ନଟ କରିଛି। ଯାହା ଇସ୍ୟୁ ହୋଇଛି ସେସବୁ ଉପରେ ବିଶେଷ ଆଲୋଚନା କରାଯାଇଛି। କିପରି ପ୍ଲାଷ୍ଟିକ୍ ସାମଗ୍ରୀ ଡ୍ରେନ୍କୁ ନ ଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିବା କହିଛନ୍ତି ବିଏମ୍ସି କମିଶନର। ସେହିପରି କଟକରେ ମଧ୍ୟ ପାଣି ଜମୁଥିବା ଅନେକ ନୂଆ ସ୍ଥାନ ଚିହ୍ନଟ ହୋଇଛି। ଡ୍ରେନ୍ଗୁଡ଼ିକର ସଫା ଉପରେ ଗୁରୁତ୍ୱ ଦିଆଯାଉଛି।
ଏଇ ଯେଉଁ ଜଳବନ୍ଦୀ ହେଇଛି, ଯେଉଁଠି ୱାଟର ଲଗିଂ ହେଇଛି, ତାର ଦୁଇଟି କଥା। ପ୍ରଥମ କଥା ହେଉଛି ଇମିଡ଼ିଏଟଲି କେମିତି ଇଭାକୁଏଟ୍ ହେବ, ଜଳ ନିଷ୍କାସନ ହେବ, ପମ୍ପ ଲଗେଇ ହେଉ ବା ଯେଉଁଠି ଚୋକ୍ ହେଇଯାଇଛି ତାକୁ କେମିତି ଦୂର କରିହେବ। ଦ୍ୱିତୀୟ କଥା ହେଉଛି ଲଙ୍ଗ ଟର୍ମ ଯୋଜନା ନ କଲେ ଆମର ପପୁଲେସନ୍ ବଢ଼ୁଛି, ଆମର ଯେଉଁ ଅର୍ବାନର ଯେଉଁ ଗ୍ରୋଥର କ୍ୟାରେକ୍ଟର ଅନ୍ୟ ତୁଳନାରେ ବହୁତ ଅଧିକ। ସେ ଦୃଷ୍ଟିରୁ ଭୁବନେଶ୍ୱର ହେଉ, କଟକ ହେଉ ବା ଅଦର ମ୍ୟୁନିସିପାଲ କର୍ପୋରେସନ୍ ହେଉ ବା ମ୍ୟୁନିସିପାଲ ବଡ଼ିଜ୍ ହେଉ, ତାଙ୍କର ଲଙ୍ଗ ଟର୍ମ ଯୋଜନା କେମିତି କରିବେ ଏସବୁକୁ ଆଡ୍ରେସ୍ କରିବା ପାଇଁ ତାକୁ ଆମେ ସଜେଷ୍ଟ କରୁଛୁ ଆମ କମିଟିରେ।
ଦେଖନ୍ତୁ, ସମସ୍ୟା ନ କହିଲେ ଭଲ। ଆପଣମାନେ ସମସ୍ତେ ପୁରା ଦୁନିଆ ଦେଖୁଛି ଯେ ରାଜଧାନୀ ଭୁବନେଶ୍ୱର ଏବଂ ପୁରୁଣା ରାଜଧାନୀ କଟକରେ ବର୍ତ୍ତମାନ ଅବସ୍ଥା ଯାହା ହେଇଛି। ସରକାର ଡିଣ୍ଡିମ ପିଟୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ଅର୍ବାନାଇଜ୍ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ଜଳ ନିଷ୍କାସନ କେଉଁ ପଟେ ହେଇପାରିବ, ଲୋକ କିପରି ଭାବରେ ଠିକ୍ସେ ରହିପାରିବେ, ଜଳବନ୍ଦୀର ସମସ୍ୟା ହେବ ନାହିଁ, ୟାକୁ ଆଜି ପର୍ଯ୍ୟନ୍ତ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରକାର ରହିଲା ପରେ ମଧ୍ୟ ସେ କାର୍ଯ୍ୟ ସମାପନ ହୋଇପାରୁନାହିଁ। ଆମେ ଆଜି କ୍ଷୋଭ ପ୍ରକାଶ କରୁଛୁ ସେଥିପାଇଁ କମିଟି ମିଟିଂରେ ଯେ ଯେଉଁପରି ଅବସ୍ଥା ସୃଷ୍ଟି ହେଇଛି ଏବଂ ଖାସ କରି କଟକର ମର୍କତନଗର ଯେଉଁ ନୂଆ ସହର ତିଆରି କରାଯାଇଥିଲା ଟାଉନସିପ୍, ସେ ବର୍ତ୍ତମାନ ସ୍ୱେରେଜ ପାଣିରେ ପୁରା ଭାସୁଛି। ଏବଂ ଆଜି ହିଁ ନିଷ୍ପତ୍ତି ନିଆହେଲା, ଯେହେତୁ 35 ବର୍ଷ ଧରି ସେ ସହର ତିଆରି ହେଲାଣି ଏବଂ ତାର କୌଣସି ରିପ୍ଲେସମେଣ୍ଟ ହେଇନାହିଁ, ସମ୍ପୂର୍ଣ୍ଣ ନୂଆ ସ୍ୱେରେଜ ଲାଇନ୍ ତିଆରି କରିବା ପାଇଁ ଆଜି ନିଷ୍ପତ୍ତି ହେଲା କମିଟି ମିଟିଂରେ। ସେହିପରି ଭାବରେ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ର ଆବଶ୍ୟକତା ଥିଲା, ଡ୍ରେନ୍ ରିପେୟାରିଂ କରିବାର, ତା ପାଇଁ 5ଟି ନୂଆ ଡ୍ରେନ୍ର ଡିପିଆର୍ ପ୍ରସ୍ତୁତ ହେଇଛି। ସେ ଡ୍ରେନ୍କୁ ପୁଣି ଖନନ କରି ନୂଆ ଭାବରେ ତିଆରି କରାଯିବ ଜଳ ନିଷ୍କାସନ କରିବା ପାଇଁ। ଏବଂ ଭୁବନେଶ୍ୱରରେ ଜଳ ନିଷ୍କାସନ କରିବା ପାଇଁ ଯେଉଁପଟେ ବର୍ତ୍ତମାନ ଜଳବନ୍ଦୀର ଶିକାର ହେଲେ ବିଭିନ୍ନ ଅଞ୍ଚଳ ଲୋକମାନେ, ତାକୁ କିପରି ଭାବରେ ରିଟେନିଂ ୱାଲ୍ ଦିଆଯାଇ ଜଳକୁ ରୋକାଯିବ ଆଉ ପାଚେରୀ କରାଯିବ ନାହିଁ, କଂକ୍ରିଟ୍ ପାଚେରୀ କରାଯିବ, ତା ବିଷୟରେ ଆଲୋଚନା ହେଲା। ଆଶା କରୁଛୁ ଯେ ଯାହା ଆଲୋଚନା ହେଇଛି ତାକୁ ଯଦି ସରକାର ଇମ୍ପ୍ଲିମେଣ୍ଟ ତୁରନ୍ତ କରିବେ, ତାହେଲେ କଟକ ସହର, ଭୁବନେଶ୍ୱର ସହର କିଞ୍ଚିତ ପରିମାଣରେ ଜଳବନ୍ଦୀରୁ ମୁକ୍ତ ପାଇବ।
ଦେଖନ୍ତୁ, ଏକ 2 ଦିନ ତଳେ ଯେଉଁ ରେକର୍ଡ ବ୍ରେକ୍ ବର୍ଷା ହେଲା, ତାକୁ ନେଇକି ଆଲୋଚନା ହେଇଛି। ତ ଅଲରେଡ଼ି ବିଏମ୍ସି ତରଫରୁ ପରଦିନର ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ସାମ୍ନାକୁ ରଖିକି ଯେଉଁ ୱାଟର ଲଗିଂ ଏରିଆ ଥିଲା, ନୂଆ ଏରିଆ ମଧ୍ୟ ତାକୁ ଆମେ ଚିହ୍ନଟ କରିଛୁ। ୟା ଭିତରେ ଯେଉଁ ଡ୍ରେନ୍ ଇସ୍ୟୁଜ୍ ଅଛି, ଆକ୍ଚୁଆଲି କ୍ଲିନିଂ ଇସ୍ୟୁଜ୍, ଦେନ୍ କିଛି ଟ୍ରାଶନେଟ୍ ଇସ୍ୟୁଜ୍ ଥିଲା, ତ ତାର ଉପରେ ଆମେ ଡିସ୍କସ୍ କଲୁ। और ମେନଲି କ୍ଲିନିଂ ଉପରେ ଆମେ ବେଶୀ ଫୋକସ୍ କରୁ କି ଯେଉଁଠି ଡ୍ରେନ୍ ଚକଅପ୍ ହେବା ନାହିଁ, ତ ତାକୁ ରିଅଲ୍ ଟାଇମ୍ରେ ବି ଆମେ ତଦାରଖ କରିବା ପାଇଁ ପ୍ଲାନ୍ କରିଛୁ। ଆପଣ ଜାଣିଛନ୍ତି, ବହୁତ ୱାଟର ଫ୍ଲୋ ଯୋଗୁଁ ମାନେ ଯେଉଁ ପ୍ଲାଷ୍ଟିକ୍, ନୂଆ ନୂଆ ପ୍ଲାଷ୍ଟିକ୍ ମଧ୍ୟ ଡ୍ରେନ୍ ଭିତରେ ପଶୁଛି और ତା ଯୋଗୁଁ ଡ୍ରେନ୍ ଚକଅପ୍ ହେଉଛି। ଏଭଳିଆ ବି ସିଚୁଏସନ୍ ଫିଲ୍ଡରେ ଦେଖିବାକୁ ମିଳୁଛି। ତ ଏସବୁ ପାଇଁ ସେ ଯେଉଁ ଏରିଆରେ ଏମିତି ୱାଟର ଲଗିଂ ଅଛି, ସେଠି ଷ୍ଟାଫ୍ ଡେପ୍ୟୁଟ୍ କରାଯାଇଛି ଏବଂ ରିଅଲ୍ ଟାଇମ୍ରେ ତାକୁ ସେ ସବୁ ଗାର୍ବେଜ୍, ପ୍ଲାଷ୍ଟିକ୍ ଦୂର କରିବା ପାଇଁ ଆମେ ପଦକ୍ଷେପ ନେବୁ କି ଯେମିତି ମେନ୍ ଆମର ଅବଜେକ୍ଟିଭ ରହିବ, କାମ ରହିବ କି କେମିତି ଡ୍ରେନ୍ ପ୍ରପର ଫ୍ଲୋ ହୁଏ। ତ ବଡ଼ ବଡ଼ ଡ୍ରେନ୍ ତ ଆମେ ଜୁନ୍ ମାସରେ ଆମର ପୁରା କ୍ଲିନ୍ ହେଇଥିଲା, ବଟ୍ ଯେଉଁ ରେକର୍ଡ ବ୍ରେକ୍ ବର୍ଷା ହେଲା, ତା ଯୋଗୁଁ ଏସବୁ ଫ୍ଲଡେଡ୍ ସିଚୁଏସନ୍ ହେଇଗଲା।
ତ କେମିତି ପାଣି ଫ୍ଲୋ ସ୍ମୁଥଲି ହେବ, ତାକୁ ନେଇକି ଆମେ ଏବେ ବର୍ତ୍ତମାନ କାମ କରୁ। ବଟ୍ ଏବେ ଯେତେବେଳେ 250 mm ବର୍ଷା ହେବ, ଆପଣ ଦେଖନ୍ତୁ, ମାନେ ପାଣିପାଗ ବିଭାଗର ବି ଆସିଲା କି ବହୁତ ଦିନ ପରେ ଏଭଳିଆ ରେକର୍ଡ ବ୍ରେକ୍ ବର୍ଷା ହେଉଛି। ତ ଏକ ଫ୍ଲଡେଡ୍ ସିଚୁଏସନ୍ ହେଲା, it is abnormal rain, but normal ରେନ୍ରେ କେମିତି ଆମର ଡ୍ରେନ୍ ପ୍ରପର ସ୍ମୁଥଲି ଫ୍ଲୋ ହେବ, କି ଯେଉଁଠି ବି ମାନେ ଡ୍ରେନ୍ରେ କିଛି ଦଳ ରହିବ ନାହିଁ, କିଛି ପ୍ଲାଷ୍ଟିକ୍ ରହିବ ନାହିଁ, ମାଟି ରହିବ ନାହିଁ, ସିଲ୍ଟ ରହିବ ନାହିଁ, ତାକୁ ନେଇକି ଅଲରେଡ଼ି ଆମେ ୱାନ୍ ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଫେଜ୍ରେ ଆମର କ୍ଲିନିଂ ହେଇଛି। ପୁଣି ସେକେଣ୍ଡ ଫେଜ୍ରେ ଆମେ ତାକୁ କରିବା ପାଇଁ ଯାଉଛୁ। ଆଉ ଯେମିତି ମାନେ ୱାଟର ଷ୍ଟାଗନେଟେଡ୍ ରହିବ ନାହିଁ, ତାକୁ ନେଇକି କାମ କରିବା ପାଇଁ ସୂଚନା ବି ଦିଆଯାଇଛି।
ଆଣ୍ଡ 99% କାମ କମ୍ପ୍ଲିଟ୍ ହେଇଯାଇଛି। ସୋ ଲାଷ୍ଟ ଟାଇମ୍ ଧରନ୍ତୁ 77 ଲୋକେସନ୍ସରେ ଫର୍ ଏକ୍ଜାମ୍ପଲ୍ ୱାଟର ଲଗିଂ ହେଉଥିଲା, ଆମେ ଡିପାର୍ଟମେଣ୍ଟ ସରି କମିଟିରେ ବି ପ୍ରସ୍ତାବ ରଖିଥିଲୁ। Now we have around 20 location, ମାନେ 50-60 ଲୋକେସନ୍ସ କମିଲାଣି and water is receding very fast, but there are 3-4 issues जो ଜାଗାରେ ମେଜର ଇସ୍ୟୁଜ୍ ଏବେ ବି ଅଛି। I am very sure କି ଏ ସିଜନରେ we will be able to complete them. As of now କାଲି ଧରନ୍ତୁ 35 mm ହେଇଥିଲା, ଆଜି 100 mm ର ସମ୍ଭାବନା ଅଛି। Water is receding, there is no major କି ଆମେ 48 hours 7।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।